ଶତ୍ରୁକୁ ସଂହାର କରିବ ସାଗର କବଚ। ଆତଙ୍କବାଦୀଙ୍କୁ ପ୍ରବେଶ ନ କରିବା ପାଇଁ ନୌସେନାର ଏଭଳି ଅଭିନବ ପ୍ରୟାସ। ଅସ୍ତରଙ୍ଗ ଉପକୂଳରେ 2 ଦିନିଆ ମିଳିତ ସମରାଭ୍ୟାସ ସିଭିଜିଲ୍ ଆରମ୍ଭ ହୋଇଛି। ସମୁଦ୍ରରେ ସାଗର କବଚର ସମରାଭ୍ୟାସ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ସମରାଭ୍ୟାସ ସାଗର କବଚ ସିଭିଜିଲ୍। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲୁଥିବା ବେଳେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହୋଇଛି ମିଳିତ ସମରାଭ୍ୟାସ। ତେବେ ଉପକୂଳ ପୁରୀ ଜିଲ୍ଲା ଅନ୍ତର୍ଗତ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ ସମେତ ନୌସେନା ଓ ପୋଲିସର ରଣକୌଶଳ ପ୍ରଦର୍ଶନ, ସାମୁଦ୍ରିକ ସୀମାରେ ଅନୁପ୍ରବେଶ ରୋକିବାକୁ ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ୍। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ହୋଇଛନ୍ତି।
ସାଗର କବଚର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ଯେଉଁ ଶତ୍ରୁପକ୍ଷ ଅଛନ୍ତି, ତାକୁ ଆମେ କିପରି ପ୍ରତିହତ କରିବା। ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଯେମିତି ଆମର ସାଥୀ ସହଯୋଗୀ ଅଛନ୍ତି, ନେଭି, ଏୟାରଫୋର୍ସ ଆଉ ତାପରେ CISF, forest, ଏମାନଙ୍କ ସହିତ ଆମେ କୋଅପରେସନ୍ କରିକି, ସମସ୍ତଙ୍କ ସହିତ ସମନ୍ୱୟ ରଖିକି ଆମର ମିଳିତ ସମରାଭ୍ୟାସ ଆରମ୍ଭ କରାହେଉଛି।
ତେବେ ବ୍ଲୁ ଓ ରେଡ୍ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଛି। ଉପକୂଳକୁ ବ୍ଲୁ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ବ୍ଲୁ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବରେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନଯିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରିବା ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ।